ରଜ ଆମର ବହୁତ ବଡ଼ ଗଣପର୍ବ, ଆମେ ସମସ୍ତେ ଜାଣିଛେ। କୃଷିଭିତ୍ତିକ ସାଂସ୍କୃତିକ ପର୍ବ ଇଏ। ଆମେ ଲଗାତାର 4 ଦିନ ଧରି ଏ ପର୍ବ ପାଳନ ହୁଏ। ଆଜି ତ ପହିଲି ରଜ ଅଛି। ଗତକାଲି ଆମର ଥିଲା ରଜର ସଜବାଜ ଦିବସ। ଆସନ୍ତାକାଲି ରଜ ସଂକ୍ରାନ୍ତି ଅଛି, ଶେଷ ରଜ ତା ପରଦିନ ଅଛି। ଏମିତି କରି ଲଗାତାର 4 ଦିନ ଧରିକି ଓଡ଼ିଶାର ବିଶେଷ ଭାବରେ କୁମାରୀ ଝିଅମାନେ, ସେମାନେ ୟାକୁ ବହୁ ଭାବରେ ପାଳନ କରନ୍ତି ଏବଂ ତା ସହିତ ସମସ୍ତେ ପରିବାର ସମସ୍ତ ସଦସ୍ୟ ମିଳି ଯାଆନ୍ତି। ଇଏ ଗୋଟେ ଖାଲି ଓଡ଼ିଶାର ଗଣପର୍ବ ନୁହେଁ, ଇଏ ସାରା ବିଶ୍ୱରେ ଆଜି ଏ ପର୍ବ ବହୁତ ପ୍ରଚଳିତ ହେଲାଣି ସବୁ ଜାଗାରେ। ତେଣୁ ହଁ, ଏଇଟା ବହୁତ ବଢ଼ିଆ କଥା। ଦେଖନ୍ତୁ, ରଜ ପର୍ବ କିନ୍ତୁ ୟାର ମାଟି ମା ଆଉ ପ୍ରକୃତିର ଯୋଉ ଆଧାରିତ ଯୋଉ ସଂସ୍କୃତି ଅଛି ବା ପରମ୍ପରା ଅଛି, ୟା ଭିତରେ ସେଟା ପାଳନ ହଉଛି। ସେଥିପାଇଁ ଏଥିରେ ସମସ୍ତେ କୌଣସି ମାନେ କୁମାରୀ ମାନଙ୍କ ଉଦ୍ଦେଶ୍ୟରେ ହେଇଥିଲେ ମଧ୍ୟ ଆମେ ସମସ୍ତେ, ପୁରୁଷମାନେ ବି କବାଡ଼ି ଖେଳନ୍ତି, ଦୋଳି ଖେଳନ୍ତି, ଭଉଣୀମାନେ, ଝିଅମାନେ, ମା ମାନେ। ତେଣୁ ଇଏ ଗୋଟେ ଖୁସିର ପର୍ବ। ତାକୁ ଯେତେ ବହୁଳ ମାତ୍ରାରେ ଆମେ ଆର ପ୍ରଚାର ପ୍ରସାର ଆହୁରି ଅଧିକା କରିବା, ଆର ଭବିଷ୍ୟତ ଆହୁରି ଉଜ୍ଜୀବିତ ହେଇକି ରହିବ। କାହିଁକି ନା ଓଡ଼ିଆ ଅସ୍ମିତା କଥାକୁ ନେଇକି ଗୋଟେ ନୂଆ ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିଛି, ଯାହାର ଉଦ୍ଦେଶ୍ୟ ହେଉଛି ଏଇ ପରମ୍ପରା, ସଂସ୍କୃତି, କଳା, ଐତିହ୍ୟକୁ ଆମେ କେମିତି ଆଗକୁ ବଢ଼େଇବା, ଯାହା ଅଛି ତାକୁ କେମିତି ଲୋକଙ୍କ ନିକଟତର କରିବା, ଲୋକଙ୍କର ହୃଦୟକୁ ସ୍ପର୍ଶ କରାଇବା, ଇଏ ଆମର ଉଦ୍ଦେଶ୍ୟ ଅଛି। ଆମେ ଆକୁ ନେଇକି ଗର୍ବ କରୁଛେ, ଯାହାକୁ ଆମେ ଅସ୍ମିତା ବୋଲି କହୁଛେ। ତେଣୁ ଏ ଉଦ୍ଦେଶ୍ୟରେ ଆଜି ଝାରପଡ଼ା ୱେଲଫେୟାର ଆସୋସିଏସନର ନେତୃତ୍ୱ ମାନେ ଏ ପାଳନ କରୁଛନ୍ତି ଆଜି ଝାରପଡ଼ା ରଜ ମହୋତ୍ସବ। ଏଥିରେ ମୁଖ୍ୟତଃ ଭାବରେ ଆମର ଯେଉଁ ଯୁବ ନେତା ଅଛନ୍ତି ପ୍ରଭାତ ମାତା, ସିଏ ମୁଖ୍ୟ ଭୂମିକା ନେଇଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଇଏ ଭବ୍ୟ ଆୟୋଜିତ ହେଇଛି ରଜ ମହୋତ୍ସବ କାର୍ଯ୍ୟକ୍ରମ। ଆଜି ଉଦ୍ଘାଟନ ହେଲା। ତେଣୁ ଇଏ ପୁରା ଦିନ ତମାମ ଚାଲିବ। ଆଉ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି ଅଛି, ଡ୍ୟାନ୍ସ ଅଛି, ଅନ୍ୟାନ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅଛି। ତେଣୁ ଇଏ ପୁରାପୁରି ଭାବରେ 3 ଦିନ ପୁରା ଧୁମଧାମରେ ସମସ୍ତେ ପାଳନ କରିବେ। ଆମେ ସମସ୍ତେ ସାଥିରେ ପାଳନ କରୁଛୁ।
ଜୟ ଜଗନ୍ନାଥ। ଆଜି ରଜ ମହୋତ୍ସବ ଝାରପଡ଼ା ଏ 2025ରୁ ଷ୍ଟାର୍ଟ ହେଉଛି। ଦୀର୍ଘ ଦିନ ହେଲା ଆମେ ଭାବିଥିଲୁ କରିବୁ ବୋଲି ପ୍ରୋଗ୍ରାମ, କିନ୍ତୁ ହେଇପାରୁନଥିଲା। ଯେହେତୁ ଗାଁ ବାଲା ସମସ୍ତେ ଆମେ ଏକାଠି ହେଇପାରୁନଥିଲୁ, ବସିପାରୁନଥିଲୁ, ହେଉନଥିଲା। ଏ ବର୍ଷ 2025ରେ ମନ ସ୍ଥିର କଲୁ। ଆମର ସୁର ଭାଇ, ପିଣ୍ଟୁ ଭାଇ, ନିବାସ ଭାଇ, ଆଉଁ ଭାଇ, ଏମିତି ଆମର ଉମା ଭାଇ, ଗୋରାଚାନ୍ଦ, ମଙ୍ଗରାଜ, ଧନୁ ସମସ୍ତେ ମିଶି ଗୋଟେ ମିଟିଂ କରି ଆମେ ଏ ସଂସ୍ଥାଟାକୁ ଏ ବର୍ଷ ଆରମ୍ଭ କଲୁ। ଆରମ୍ଭ କଲୁ ମାନେ ଭଲସେ କରିଛୁ। ଦୋଳି 15-20ଟା ଲାଗିଛି ଆଉ ଷ୍ଟଲ୍ 10ଟା ଖଣ୍ଡେ ପଡ଼ିଛି ଆମର, ଖାଇବା ଷ୍ଟଲ୍ ସବୁ, ଗୁପଚୁପ, ଚାଟ୍, ଆଇସ୍କ୍ରିମ୍, ଭଲ ମନ୍ଦ ସବୁ ରହିଛି। ଆଉ ପ୍ରୋଗ୍ରାମ୍ ବି 3 ଦିନ ଆମର ରହୁଛି। ଆଜି ମେଲୋଡ଼ି ଅଛି, ଆସନ୍ତାକାଲି ଡ୍ୟାନ୍ସ ପ୍ରୋଗ୍ରାମ୍, ପରଦିନ ବି ଡ୍ୟାନ୍ସ ପ୍ରୋଗ୍ରାମ୍। 3 ଦିନ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିବ। ରଜ ଉତ୍ସବ ବଡ଼ ଧୁମଧାମରେ ଝାରପଡ଼ାରେ ଏଇଟା ହେବ।